Guys, welcome back to my new vlog video. ତ ଭାଇ, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍। ତ ଭାଇ, ଆଜିର ମାନେ ସନ୍ଧ୍ୟା ହେଲା, ମାନେ ତୁମେ ଭାବୁଥିବ କି ସନ୍ଧ୍ୟାବେଳେ କାହିଁକି ଆଇଛି। ମୁଁ ତୁମକୁ କହିଥିଲି ନେକ୍ସଟ ବ୍ଲଗ୍ରେ କି ସନ୍ଧ୍ୟାବେଳେ ଯିବି ନା ତ ସକାଳେ ଯିବି। ତ ସନ୍ଧ୍ୟାବେଳେ ମୁଁ ଯାଉଛି ଏଇଥିପାଇଁ କି ମାନେ ସକାଳେ ମୁଁ ଯାଇଥିଲି ହୋଟେଲକୁ, ଲେକିନ୍ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାଇଲି ନାହିଁ। ତ ଏବେ ବନଉଛି। ତ ଦେଖିପାରୁଥିବେ, ରାସ୍ତା ପାଖରେ ଆସି ଆମେ ଛିଡ଼ା ହେଇଛୁ, ବ୍ୟାଗ୍ ସବୁ ଥୁଆ ହେଇଛି। ଆଉ ମୋ ଭାଇ ଆଉ କୃଷ୍ଣା ଭାଇ ଯିଏ ମୋତେ ଆଣିଥିଲେ ଛାଡ଼ିବା ପାଇଁ, ସିଏ ଯାଇଛନ୍ତି ଅଟୋ ବୁଝିବା ପାଇଁ। ଏଇ ପାଖରେ ଅଟୋ ଆଣିବା ପାଇଁ ଯାଇଛନ୍ତି। ଅଟୋ ଆଣିଲେ ଆମେ ଯିବୁ। ଆଉ ସେଠି ବିରିୟାନୀ ବୁଝିବା ପାଇଁ ଯାଇଥିଲୁ, ଲେକିନ୍ ବିରିୟାନୀ ବନା ହେଉଛି, ସରିନାହିଁ। ତ ଦେଖିବା ଅଟୋ ଆସିଲା ଭିତରେ ଯଦି ହେଇଯାଏ, ଅଟୋ ଆସିଲା ଭିତରେ ଯଦି ହେଇଯାଏ, ତ ବିରିୟାନୀ ତ ଏଇଠୁ ନେଇଯିବା, ଖାଇବା ପାଇଁ ଭଲ ହେବ। ବିରିୟାନୀ ଅଟୋରେ ବସିଗଲୁ। ଏବେ ଯିବା ଷ୍ଟେସନ୍, କାହିଁକିନା ମୁଁ ମୋ ମାଇକ୍ଟା ଲଗେଇ ନାହିଁ, ତ ଆବାଜ କ୍ଲିଅର୍ ଆସୁନଥିବ। ତ ଆମେ ଯିବା ଷ୍ଟେସନ୍, ଷ୍ଟେସନରେ ଯାଇ ମାଇକ୍ ଲଗେଇ କଥା ହେବା। ତ ଏବେ ଯିବା ଷ୍ଟେସନ୍। ତ ଫାଇନାଲି ଗାଇସ୍, ମୁଁ ଏବେ ଷ୍ଟେସନକୁ ଆସି ସାରିଲିଣି। ତ ଏବେ ଖାଲି ଟ୍ରେନ୍କୁ ଅପେକ୍ଷା କରୁଛି। ଏଠି ଆମ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ନନା ସେଠି ଛିଡ଼ା ହେଇଛନ୍ତି। ତ ଏବେ ଟ୍ରେନ୍କୁ ଖାଲି ଅପେକ୍ଷା କରିଛି। ଟ୍ରେନ୍ ଅଛି ଆମର 8:45ରେ। ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି। ତ ଏବେ ଟ୍ରେନ୍ ଆସିଲା, ଆସିବ ତ ବସିବା। ବସିଲା ବେଳେ ଦେଖିବା କେତେବେଳେ ଟ୍ରେନ୍ ଆସୁଛି। ତ ବସିଲା ବେଳେ କଥା ହେବା ତା ସହିତ। ମୁଁ ଏଇଥିପାଇଁ କି ଲଙ୍ଗ୍ ଭିଡ଼ିଓ କରୁନି, କାହିଁକିନା ଅଧିକ ସମୟ ଭିଡ଼ିଓ କଲେ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁନି, ତ ସର୍ଟ ସର୍ଟରେ କରିଦେଉଛି। ତ ଦେଖିକିନା ସେକୁ ଆଡ଼ଜଷ୍ଟ କରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଟ୍ରେନ୍ ଆସିବାକୁ ଅପେକ୍ଷା କରିବ, ଦେଖିବା ଟ୍ରେନ୍ ଆସୁଛି। ଅଲରେଡ଼ି ମୁଁ କହୁଥିଲି ଯେଉଁ ବିରିୟାନୀ କଥା, ବିରିୟାନୀ ଆମେ ନେଇ ଆସିଛୁ। ଖାଲି ଟ୍ରେନ୍ଟା ଆସିବ, ବସିଲା ପରେ କିଛି ସମୟ ଗଲା ପରେ ଖାଇବା। ତ ଆମେ ଟ୍ରେନ୍ ବସିଲା ବେଳେ କଥା ହେଉଛେ, କାହିଁକିନା ମୁଁ ଏଠୁ ଯିବି, ଫିର ଓଡ଼ିଶାରେ ମାନେ ପହଞ୍ଚୁ ପହଞ୍ଚୁ ମାନେ ବହୁତ ଟାଇମ୍ ହେଇଯିବ, ଭିଡ଼ିଓର ମାନେ ବହୁତ ଟାଇମ୍ ହେଇଯିବ। ସେଇଥିପାଇଁ କି ମୁଁ ସର୍ଟ ଅଳ୍ପ ଅଳ୍ପ କରିକିନା ମୁଁ ତାକୁ ଇଏ କରୁଛି। ତ ଆମେ ଅପେକ୍ଷା କରିବା ଟ୍ରେନ୍କୁ। ଟ୍ରେନ୍କୁ ଆସିଲା ପର୍ଯ୍ୟନ୍ତ ୱେଟ୍ କରୁଛୁ। ତ ରହୁଛି, ବାଏ ବାଏ। ଏବେ ଟ୍ରେନ୍ ଆସିଗଲା, ତ ଦେଖିପାରୁଥିବେ ଟ୍ରେନ୍। ତ ଟ୍ରେନ୍ ଆସିଗଲା, ଏବେ ବସିବା। ବସି ବି ସାରିଲିଣି, କାହିଁକିନା ବହୁତ ଭିଡ଼ ଥିଲା, ଆସିବା ପାଇଁ ଭିତରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାଇଲି ନାହିଁ। ତ ଏବେ ଟ୍ରେନ୍ ଆସିଗଲା, ତ ଏବେ ବସିଛେ ଆମେ। ଦେଖିବା, ଟ୍ରେନ୍ ତ ଛାଡ଼ି ନାହିଁ, ଟ୍ରେନ୍ ଛାଡ଼ୁ, ତାପରେ କଥା ହେବା। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଏବେ ଟ୍ରେନ୍ରେ। ତ ଏବେ କ'ଣ ହେଇଛି ନା, ଟିକେ ଟ୍ରେନ୍ ଛାଡ଼ିଲାଣି, 5ରୁ 10 ମିନିଟ୍ ହେବ। ତ ମୁଁ ସେଇଥିପାଇଁ ଭିଡ଼ିଓ ସୁଟ୍ କରି। ଦେଖିପାରୁଥିବେ, ଟ୍ରେନ୍ ଏଠି ବି ଛାଡ଼ିଲାଣି, ସମସ୍ତେ ବସିଛନ୍ତି। ନନା ଏଠି ବସିଛନ୍ତି, ନନା ଏଠି ବସିଛନ୍ତି। ତ ଏବେ ବେଶୀ ସମୟ ଭିଡ଼ିଓ ନେବ ନାହିଁ କିନା ମୁଁ ଗୋଟେ କାମ କରୁଛି, ସମସ୍ତେ ଶୋଇଲେଣି, ଟାଇମ୍ ବି ହେଇଗଲାଣି, ହେଲା କି। ତ ଶୋଇବା ଟାଇମ୍ ହେଇଗଲାଣି, ସେଥିପାଇଁ ଲାଇଟ୍ ବି ଉପରେ ଜଳୁନାହିଁ। ତ ମୁଁ ତୁମକୁ କାଲି ସକାଳେ କଥା ହେବି, କାହିଁକିନା ବେଶୀ ସମୟ ଭିଡ଼ିଓ ହେଲେ ତ ମାନେ ଏଡ଼ିଟିଂ କରିବା ପାଇଁ ଅସୁବିଧା। ତ ଏବେ ଏତିକି ଥାଉ। ତ କାଲି ସକାଳେ କେଉଁ ବନେଇବା। ତ କାଲି ଆମେ ଅଲରେଡ଼ି ବିରିୟାନୀ ଆମେ ବାହାରୁ ଆଣିଥିଲୁ, ତ ମୁଁ କହୁଥିଲି ବିରିୟାନୀ କଥା, ବିରିୟାନୀ ଆଣିଥିଲୁ, ଆମେ ଖାଇସାରିଛୁ। ତ ଏବେ ଯିବା ଶୋଇବା, ନିଦ ବି ବହୁତ ଲାଗିଲାଣି। ତ କାଲି ସକାଳେ କଥା। Bye bye. Guys, finally ଆମେ ପହଞ୍ଚିଗଲୁ, ରାତି 1 ହେଲାଣି। ତ ଏବେ ଭାଇ କହୁଛନ୍ତି କି ଗାଁକୁ କେମିତି ଯାଇ ପହଞ୍ଚିବି, ପହଞ୍ଚିକିନା ପଖାଳଟା କେମିତି କଣ ଖାଇବା ହବ, ହେଲା କି। ତ ଭାଇକି ଏବେ ପଚାରିବା। ତ ମୋ ସିଟ୍ ପାଖରେ ବସିଥିଲେ, ତ ଭାଇ କହୁଛନ୍ତି ପଖାଳ କଣ କେମିତି ଖାଇବା କଣ ନାହିଁ। ତ ଏବେ ମାନେ ସେତେବେଳେ କହୁଥିଲେ, ମାନେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁନଥିଲି, ତାପରେ ଭିଡ଼ିଓ ସୁଟ୍ କଲାବେଳେ କିଛି କହୁନାହାନ୍ତି କି ଗାଁ ଗଲେ କଣ ଖାଇବି କଣ ନାହିଁ। ସେ ଭାଇ ଦେଖନ୍ତୁ, ଭାଇ ଟିକେ ଇଆଡ଼େ ଅନେଇବେ। ଭାଇ ପୁରା ଲାଜରେ ମୁହଁ ନଥିବେ, ମାନେ ଅନଉନାହାନ୍ତି ଟିକେ ବି। ଭାଇ, ତମେ କଣ କହିବ, ପଖାଳ ଗଲେ କଣ କେମିତି ଖାଇବ ନା? ଆଉ ଜର ହେଇଛି ତମର ନା? କହୁନା, କହୁନା, ନାଜ ବାଜି ନା କଣ? ନାଜ କରିବା କଣ ଅଛି କୁହ? ନିଦ ଭାଙ୍ଗଲା ନା କଣ? ଭାଇ କହୁଛନ୍ତି ସିଆଡ଼େ କ୍ୟାମେରା ବୁଲେ। ତମେ କଣ କହୁଥିଲ ବା?
ମୁଁ କିଛି କହିବିନି।
ତମେ କିଛି କହିବ ନା? ରାଗିଛ ନା କଣ?
ନା, ରାଗି
ଆଉ କହିବ ନା କହିଲେ ଡାଇରେକ୍ଟ ମୁଁ ରାଗିଛ ବୋଲି।
ନା, ସିଏ କହିବ ନା, ସେ ପିନ୍ଧା ନେଇ ଆଇକି ଘରେ ଯାଉଛି।
ସିଏ ଭାଇ କହୁଛନ୍ତି ତମେ କହିବ, ତମେ କହୁଛ ସେ କହିବ କି?
ଇଏ କହିବ କହିବ ନା ସିଏ ବି କଣ ହଉ, ଯଦି କିଏ ନ କଲେ ଭାଇ ଭାଇ ଖାଇ ପିଇ ଶୋଇପଡ଼। ଭାଇ, କ'ଣ କହୁଛ? କହୁନା, କ'ଣ ପଖାଳ ତ କ'ଣ କହୁଛ? ମୁଁ
ଖାଇବୁନି, କ୍ୟାନସଲ।
ପଖାଳ ଖାଇବନି, କ୍ୟାନସଲ। ଆନ୍ଧ୍ରାରୁ ମାଛ ନେଇ ଯାଇଥାନ୍ତା।
ପଇସା ନାହିଁ।
ନବନି?
ଫାଇନ୍ କାଟିଦେନି ଟିକେଟ ନା।
ଟିକେଟ ପାଇଁ ପଇସା ଦେଇଦେଇଛନ୍ତି, ତାଙ୍କର ପଇସା ନାହିଁ। ତ କିଛି ନାହିଁ, ଚଳିବ। ଆମର ପଇସା ଯଦି ନାହିଁ ତାହେଲେ ବିଜୟୱାଡ଼ା ଗଲେ ଆଉ ନା କ'ଣ କହୁଛ? ହଉ, ବିଜୟୱାଡ଼ା ଗଲେ ବର୍ଷା ମରା ଖାଇବ। ତ ବିଜୟୱାଡ଼ା ଗଲେ ତମେ କଥା ହବା। ଭାଇ, ମାନେ ଏବେ ଉଠିଲି, ଉଠିକିନା ମାନେ ବ୍ରସ୍ କରିବା ପାଇଁ ବାହାରିଛି। ବ୍ରସ୍ କରି ସାରିଲା ପରେ କ'ଣ ଆସିବ ଦେଖିବା ଖାଇବା ପାଇଁ। ଚାହା ତ ଆସିକି ମାନେ ରାତି 4ଟାରେ ଆସି ଖାଲି କହୁଛନ୍ତି ଚାଏ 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 ଚାଏ। ତ ବ୍ରସ୍ କରିନଥିଲି, ସେଇପାଇଁ କି ମାନେ ଖିଆ ଖିଇ କିଛି କରିନି। ଏବେ ଯିବା ବ୍ରସ୍ କରିବା। ତ ସକାଳ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ କେତେ ସକାଳ ହେଇଗଲାଣି। ତ ଟ୍ରେନ୍ ବି ଆମର ଚାଲିଛି। କ'ଣ କରୁଛ ବସିକି? ଭାଇ ତାଙ୍କର ବସିକିନା ଲାଇଭ୍ରେ ବିଜି ଅଛନ୍ତି। ହଉ, ଚଲାଅ। ଏବେ ଯିବା ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଦେଖିବା କ'ଣ ଆସୁଛି ଖାଇବା ପାଇଁ। ତ ଖାଇବା। ଖାଇସାରିଲା ପରେ ମୋ ଭାଇ ଆଉ ନନା ତାଙ୍କ 2 ଜଣ ଶୋଇଛନ୍ତି। ମାନେ ରାତିରେ ମୁଁ ଶୋଇନି, ସିଏ ତାଙ୍କ ଶୋଇଛନ୍ତି ସବୁ, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ମୁଁ ଫାଷ୍ଟ ବ୍ରସ୍ କରିଦିଏ, ବ୍ରସ୍ କରିସାରିଲା ପରେ ତାପରେ କଥା ହେବା। ତ ଭାଇ, ଫାଇନାଲି ସକାଳୁ ସକାଳୁ ଉଠିକିନା ଯେଉଁ ସୂର୍ଯ୍ୟ ଦେଖୁଛନ୍ତି କେମିତି ପୁରା ସନ୍ଧ୍ୟା, କ'ଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି କେମିତି ଦେଖାଯାଉଛି। ତ ସକାଳୁ ସକାଳୁ ଉଠି ଯେଉଁ ଟ୍ରେନ୍ର ସଫର କରିବା ଯେଉଁ ମଜା କେଉଁଠି ବି ପାଇବେନି। ଯେମିତି ଦେଖ, ସକାଳୁ ସକାଳୁ ଥଣ୍ଡା ଲାଗୁଥିବ ଆଉ ଭାଇ ଯେମିତି ବସିଛନ୍ତି ଗାମୁଛା ଘୋଡ଼େଇ ଯେମିତି ବସିଥିବେ, ତ ଯେଉଁ ମଜା ଆସିବ। ତ ଆଉ ଟ୍ରେନରେ ଯେଉଁ କ'ଣ କହିଲ?
ଦାନ୍ତ ଘଷିନି, ମନେ।
ସେ କହୁଛନ୍ତି ଦାନ୍ତ ଘଷିନି କି ମୁହଁ ଧୋଇନି। ତ କିଛି ବି କଥା ନାହିଁ, ଦାନ୍ତ ଘଷା ହେଇନି, ଦାନ୍ତ ଘଷା ହବ। ସମୋସା ବି ଖିଆ ହେଇନି, ସମୋସା ବି ଖିଆ ହବ। ତ କିଛି କଥା ନାହିଁ। ତ ଫାଷ୍ଟ ଆମର ଯିବା ଏବେ ସମୋସା ଖାଇବା ପାଇଁ। ସମୋସା ଖାଇବା ପାଇଁ ଯିବାକୁ, ସମୋସା ବାଲା ଆମ କତିକି ଆସିବ, ହେଲା କି? ତ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ଆସିନି, ତ କେତେବେଳେ ଆସୁଛି ଦେଖିବା। ତ ମୁଁ ଏତିକି ଭାବୁଛି କି ଆଜି ଦିନମାନଟା ଏରକମ ପାଗ ଯଦି ରୁହନ୍ତା ତ ଭଲ ହୁଅନ୍ତା, କାହିଁକିନା ଯେତେ ଯୋଉ ସ୍ଲିପର ବଗି, ତାପରେ ଗରମ ଯଦି ହବ ମାନେ ଆଉ ମାନେ ମୁସ୍କିଲ ମାନେ ରହିବାଟା। ତ କ'ଣ କରିବା, ଯଦି ଏରକମ ପାଗ ହୁଏ ତ ଭଲ ଭଲ ହବ। ତ ଏବେ ଯିବା ଫାଷ୍ଟ ସମୋସା ବାଲା କତିକି, ସମୋସା ଆଉ ଚା ପାଇଁ। ନନା ତ ଏଠି ଉଠିକିନା ବସିଛନ୍ତି, ଆଉ ମୋ ଭାଇ ତ ପୁରା ଉଠି ଶୋଇଥିଲା, ତ ଉଠିକିନା ଉପରକୁ ପଳେଇଲା। ତ ଏବେ ଯିବା ଆମେ ସମୋସା ପାଇଁ। ସମୋସା ବାଲା କେତେବେଳେ ଆସୁଛି ତାକୁ ୱେଟ୍ କରିବା। ସମୋସା ଆଣିଲା ବେଳେ ତମ ସହିତ କଥା ହବା। Bye bye. Guys, ଆମର ସମୋସା ଆସିଗଲା। ତ ଦେଖିପାରେ, 104ଟା ସମୋସାକୁ 30 ଟଙ୍କା। ଖାଇଲେ ଖାଅ, ନ ଖାଇଲେ ନାହିଁ। ଚାରିଟା ସମୋସାକୁ 30 ଟଙ୍କା। ନନା ସେଠି ବସି ଖାଉଛନ୍ତି। ନନା, ସମୋସା କେମିତି ଲାଗୁଛି? ଭଲ ଲାଗୁଛି? ଲଙ୍କା ବି ଖାଉଛନ୍ତି। ତ ଆମର ବି ଲଙ୍କା ଅଛି ଯେ ଆମେ ବି ଖାଇବା। ତ ଆମେ ଖାଇଲା ବେଳେ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଶୁଖିଗଲାଣି, ଟାଣ ହେଇଗଲାଣି ସମୋସା ପୁରା। ଲଙ୍କାଟା ରାଗ ଅଛି ନା? ଲଙ୍କା ରାଗ ଅଛି ନା? ଚୋବାଇବା ପାଇଁ ପଡ଼ୁଛି। ତ ଭାଇ, ଚୋବେଇ ସାରି ଖାଇସାରିକି ନ କଥା ହେଉଛି। ଗାଇସ୍, ମୁଁ ଏବେ କିଛି ସମୟ ପୂର୍ବରୁ ଅର୍ଡ଼ର କରିଥିଲି କି ଖାଇବା ପାଇଁ, ତ ମାଛ ତରକାରୀ ଭାତ ଆସିନି, ଏବେ ଆସିଯିବ ବୋଧେ, ଟାଇମ୍ ହେଇଗଲାଣି। ତ ଆସିଲା ପରେ ଦେଖିବା ମାଛ ତରକାରୀ କ'ଣ କେମିତି ଆସୁଛି କ'ଣ ନାହିଁ। ତ ଏବେ ଆମେ ଯିବା ମାଛ ତରକାରୀ ବି ଅପେକ୍ଷା କରିବା, କାହିଁକିନା ମୁଁ ତୁମ ସମସ୍ତେ ଖାଇଲା ବେଳେ ଦେଖେଇଥିଲି କି ମୁଁ ଏଇଥିପାଇଁ ଏତେ ଲେଟ୍, ମାନେ ଲେଟ୍ ଭିଡ଼ିଓ ବନଉନି, କାହିଁକିନା ବହୁତ ଲେଟ୍, 3 ଦିନର ରାସ୍ତା, 3 ଦିନର ଭିଡ଼ିଓ ବନେଇବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ, ହେଲା କି? ତ ସେଇଥିପାଇଁ ମୁଁ ସର୍ଟ ସର୍ଟ କରି ବନେଇ ଦେଉଛି, ସେଇଆକୁ ଦେଖିକିନା ଆଡ଼ଜଷ୍ଟ କରିବେ। ତ ଭିଡ଼ିଓ ଭଲ ହେଇଛି କି ନାହିଁ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ଯିବା, ଖାଇଲା ବେଳେ କଥା ହେବା। ଖାଇଲେନି, ଆମ ଖାଇବା ଏବେ ଆସିଗଲା। କାହିଁକିନା ଯେଉଁ ମାଛ ତରକାରୀ ଦେଇଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି କ'ଣ ମାଛ ତରକାରୀ ଦେଇଛନ୍ତି, ପିସ୍ ଦେଇଛନ୍ତି।
ଆଉ ଜାମ୍ ଗୋଟେ ଦେଇ ଦେଇଛନ୍ତି, ଆଉ ଏଥିରେ କ'ଣ ଦେଇଛନ୍ତି ପତା ନାହିଁ। ଏଥିରେ ରସମ ମାନେ ମାଛ ଦେଖ, ମୋତେ କହିଲେ ମାଛ ତରକାରୀ ବୋଲି। ଦେଖନ୍ତୁ କେମିତି ଦେଇଛି ଡାଲମା, ଏ ସାମ୍ବର ଦେଇ ଦେଇଛନ୍ତି, ବାସ୍ ସଇଲା, ହେଇଗଲା ମାଛ ତରକାରୀ। ଏମିତି ତ ଖାଇବା ପାଇଁ ପଡ଼ିବ ନା। ତ ଆମେ ଖାଇସାରିଲା ପରେ ଭାଇ ସେଠି ଖାଉଛି, ନନା ବି ଆମର ଏଠି ଖାଉଛନ୍ତି। ତ ଖାଇସାରିଲା ପରେ କଥା ହେବା, ଫାଷ୍ଟ ଖାଇନେବା। ତ ଫାଇନାଲି ଗାଇସ୍, ମୁଁ କ'ଣ କରୁଥିଲି ନା, ଖାଇସାରିଲା ପରେ ନିଦ ଲାଗିଥିଲା ବହୁତ। ତ ମୁଁ ଦେଖିପାରୁଥିବେ, ତ ଏବେ ଶୋଇ ପଡ଼ିଥିଲି ପୁରା ଜବରଦସ୍ତ ଉପରେ, କାରଣ ରାତିରେ ତ ଆମେ ମାନେ ଶୋଇନଥିଲି। ମୋ ଭାଇ ହେରିକା ଶୋଇଥିଲେ, ମୁଁ ଶୋଇନଥିଲି। ତ ଏବେ ମୁଁ କ'ଣ କରୁଥିଲି ନା, ଶୋଇ ପଡ଼ିଥିଲି। ତ ଏବେ ଉଠିଲି, ମୁଁ ଟିକେ ଭିଡ଼ିଓଟା ଟିକେ କରିଦେବା। ଆଉ ଭିଡ଼ିଓଟା କରିଦେଇକିନା ଆଉ ଦୁଇ ଜଣ ଭାଇ ଭାଉଜ ଦୁଇ ଜଣ ଆଉଛନ୍ତି, ଆଉ ତାଙ୍କୁ ଟିକେ ତାଙ୍କ ସହିତ ଟିକେ କଥା ହେବା, କ'ଣ ପଚାରିବା, କାହିଁକିନା ସେ ଯେଉଁ ଷ୍ଟେସନରେ ଆସୁଛନ୍ତି ବିଜୟୱାଡ଼ା ହେଲା କି, ତ ସେଇ ଷ୍ଟେସନରେ ସେ ମାନେ ଟ୍ରେନଟା ଅଧିକ ସମୟ ରହିବ, ବଟ୍ ଇଞ୍ଜିନ୍ ଚେଞ୍ଜ ହେବ ହେଲା କି, ସେଥିପାଇଁ ଅଧିକ ସମୟ ରହିବ। ମୁଁ ଭାବିଲି ତାଙ୍କ ସହିତ ବି ଟିକେ ଭିଡ଼ିଓ ବନେଇଦେବା ଟିକେ ଭଲ ହେବ। ତ ଆଉ ଅଳ୍ପ ସମୟ ରହିଲା, ସେ ଆସିବେ, ତ ତାଙ୍କ ସହିତ ବି ଟିକେ କଥା ହେବା। ଆଉ ଭାଇ ଭାଉଜ ବି ଆସୁଛନ୍ତି, ତ ତାଙ୍କ ସହିତ କଥା ହେବା, ଦେଖିବା ମାନେ କ'ଣ କହୁଛନ୍ତି କ'ଣ ନାହିଁ। ତ ଏବେ ଆମର କାମ ହେଲା କ'ଣ, ତାଙ୍କୁ ୱେଟ୍ କରିବା ଆଉ ତାଙ୍କ ସହିତ ଟିକେ କଥା ହେବା। ମୁଁ ତ ଅଲରେଡ଼ି ପୁରା ରେଡ଼ି ହେଇସାରିଲିଣି, ମୁଁ ଅଲରେଡ଼ି ପୁରା ରେଡ଼ି, ଖାଲି ତାଙ୍କୁ ଅପେକ୍ଷା କରାଯାଇଛି। ଭାଇ ବି ପୁରା ସେଠି ରେଡ଼ି ହେଇସାରିଲାଣି, ଏବେ ତାଙ୍କୁ ଅପେକ୍ଷା କରି ସେ ଆସିଲେ କଥା ହେବା। ଟ୍ରେନ୍ ପହଞ୍ଚିଲା ଯାଏଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଆହୁରି ମୋତେ ଟାଇମ୍ ଲାଗିବ, 15ରୁ 20 ମିନିଟ୍ ଭିତରେ ସେ ଟ୍ରେନ୍ ଲଗେଇଦେବ। ତ ସିଏ ଆସିକି ନହେଲେ ସେଠି ଅଛନ୍ତି, 15ରୁ 20 ମିନିଟ୍ ଭିତରେ ଟ୍ରେନ୍ ଲଗେଇଦେବ। ତ ଭାଇ ଏବେ ଫୋନ୍ କରୁଛି, କଥା ହେଉଛି ତାଙ୍କ ସାଙ୍ଗରେ। ତ ଆଉ 15ରୁ 20 ମିନିଟ୍ ଭିତରେ ପହଞ୍ଚି, ତ ତାଙ୍କ ସହିତ ଟ୍ରେନ୍ରେ ରହିଲେ ଯାଇ କଥା ହେଉଛି। Bye bye. ତ ଗାଇସ୍, ଫାଇନାଲି ଆମର ଲାଗିଗଲା ଟ୍ରେନ୍ ଆମର ଜାଗା ଉପରେ। ତ ଟ୍ରେନ୍ ଲାଗିଗଲା ଏବେ ଜାଗା ଉପରେ। ଭାଇ ଏଟା କୋଉଠି ଅଛନ୍ତି ତାଙ୍କୁ ଖୋଜିବା ପାଇଁ ପଡ଼ିବ, କୋଉଠି ଅଛନ୍ତି ଭାଇ? ତ ଭାଇ ଆମର ମିଳିଗଲା ଆମ ସହିତ।
ହଁ ଭାଇ, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର।
ତ ଭାଉଜ ବି ଏଇଠି ଅଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ ଭାଇ, କଣ ମାଲ ଦେଇଛି, ଭିଡ଼ିଓ ପଠା ଦେ।
ଭାଇ ପାଇଁ କଣ ମଗା ହେଇଛି ଦେଖନ୍ତୁ। ଇଏ ଯୋଉ ଆମର କଣ ଏଇଟା କଣ ମଗା ତା ଭିତରେ ମୁଁ କହିପାରିବିନି।
ହଁ, ଗାଡ଼ି ଆସିବ କକା।
ତ ଟ୍ରେନ୍ ଟା ବି ରହିବ, ଟିକେ ବୁଲାବୁଲି କରିବା। ଆଉ କଣ ଭାଇ, ଦାଢି ଫାଢି କାଟୁନା କାହିଁକି ଏମିତି?
ପଇସା ନାହିଁ, ଦାଢି କଣ କାଟିବୁ?
ଭାଇ କହୁଛନ୍ତି କି ପଇସା ନାହିଁ ପାଖରେ, ଦାଢି କାଟି ପାରିବି ନାହିଁ।
ଭିଡ଼ିଓ ଛାଡ଼ିବୁ ନା, ଆମେ ହସ ଦେଖିବ।
ଦେଖିଲେ ଅସୁବିଧା କିଛି ନାହିଁ। ଆଁ? ଆଉ କଣ ମାନେ କଣ ଖବର କଣ ସବୁ?
ଆରେ ଭିଡ଼ ଗାଡ଼ି ଭିଡ଼ ଇଏ ଜେନେରାଲ ପ୍ରବଳ ଭିଡ଼। ଭାଇ ଟିକେ ଲାଇକ୍ କର, ସପୋର୍ଟ କର, ସବସ୍କ୍ରାଇବ କର ଭାଇ କି, ଭାଇ ଆଗକୁ ବଢୁ।
ଆଉ କଣ ଖାଇଥିଲ କଣ ଗାଧୁଆବେଳେ?
ଗାଧୁଆବେଳେ କଣ ଖାଇବୁ ଭାଇ, ଆମେ ଘର ଲୋକ।
ଆଉ ଯୋଉ ଆଉ
ତମେ ଗାଁ ରାମନବମୀ କଣ ଖବର ପୁଡେଇବ?
ଆଉ ମତେ ଏତିକି ଗାଁ କଣ ପାଇଁ ଯାଉନି?
ଗାଁକୁ ଯାଉନି, ଯିବା ଆଉ ବ୍ୟସ୍ତ ଟାଇମ ଅଛି। ଗାଁରେ କଣ ଖରା ଦିନେ କଣ କରିବୁ ଗାଁରେ?
ଶୀତ ଦିନେ ଯିବ।
ବର୍ଥଡେ ବା।
ହଁ ରେ, ମୋର ମନ ନାହିଁ ପରା ଭାଇ।
200 ଟଙ୍କା ପଡେ, ଘରେ ସିନା ମନ ନାହିଁ। ଆଉ ଏଇଟା ହସେ କମେଣ୍ଟ କହିବୁ।
ଆଉ ଗୋଟେ କଥା ଶୁଣନ୍ତୁ, ଭାଇଙ୍କର ଆଜି ବର୍ଥଡେ ତରଫରୁ କଣ କହିବ?
ବଡ କଣ କହିବି, ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ, ମୋ ଭାଇର ସପୋର୍ଟ, ଭାଇର ସବସ୍କ୍ରାଇବ।
ତ ମୁଁ ଏତିକି କହୁଛି ଭାଇକି, ସମସ୍ତଙ୍କ ତରଫରୁ ଭାଇଙ୍କୁ କହିଦବ କି ହାପି ବର୍ଥଡେ ବୋଲି। ତ ବହୁତ କଷ୍ଟ କରିକି ସେ ଆମର ବି ମିଳିବା ପାଇଁ ଆସିଛନ୍ତି। ତ କିଛି
ପଳା କାଲି ଯିବ ତୁ।
ତାପରେ ସେଠୁ ଇଏ ହେଲା କଥା। ତ
ଏଇଠି ମଧୁନଗର ବା।
କେତେ ସମୟ ଟ୍ରେନ୍ ରହିବ ଏଠି ଭାଇ?
ସେ ପାଖରେ ରହୁନି, ଆଗକୁ ଚେଞ୍ଜ କରୁଛି।
କେତେ ସମୟ ରହିବ ଟ୍ରେନ୍?
ଟ୍ରେନ 20 ମିନିଟ୍ ଖଣ୍ଡେ ରହିବ।
ଇଞ୍ଜିନ୍ ଚେଞ୍ଜ ହବ ନା?
ଇଞ୍ଜିନ୍ ଚେଞ୍ଜ ହବ, ବିଜୟୱାଡ଼ା ହବ ଇଞ୍ଜିନ୍।
ଏଠି ହବ ବିଶାଖାପାଟଣା ହବ, ବିଶାଖାପାଟଣା ରାଜମଣ୍ଡି ସବୁ ଦୁନିଆ ଟାଇମ୍ ଅଧଘଣ୍ଟା। ଏଠୁ କାମ କାଲି ଷ୍ଟେସନ ଆଇଛନ୍ତି। ଆମ ଦାଣ୍ଡି ପା 50 ଜଣ ଗଲେ, 50 ଜଣ ଯାଇକି ଆମ ଦାଣ୍ଡି 48 ଜଣ।
ଦୀପୁ ହେରିକା, ଦୀପୁ ଯାଇ ସିପୁ। ପିଅ ନାଚ କରିବା, ପିଅ। ଭାଉଜ ଥଣ୍ଡା ପିଉଛନ୍ତି ଦେଖିଲ। ପିଅ ନା, ପିଅ। ଏଠି କଣ ତାଙ୍କର ଖୋଲା ଖୋଲି ଚାଲିଛି? ଏଠି କଣ ଖୋଲା ଖୋଲି ଚାଲିଛି? ନନା ତାଙ୍କ ଛିଡା ହେଇଛନ୍ତି। ନନା, କାହା ସାଙ୍ଗେ କଥା ହଉଛ? ନନା, କାହା ସାଙ୍ଗେ କଥା ହଉଛ? ଆମେ ଆମ ସେପଟୁ କ୍ୟାମେରା କରିବା ଭିତରେ ଭାଉଜ ତାଙ୍କର ଏପଟେ ଥଣ୍ଡା ଟେକି ଦଉଛନ୍ତି। କଣ କରିବା କହିଲ? ଆଉ ତାହେଲେ କିଛି ନାହିଁ। ଭିଡ଼ିଓଟା କଣ କେମିତି ଗରମ ହଉଛି?
ଭାଇ, ପ୍ରବଳ ଗରମ।
ଗୋଟେ ବର୍ଷ ତ ମୁଁ ରହିଥିଲି, ମୁଁ ଜାଣିଛି ମାନେ ଯୋଉ ଭାଇ, ବହୁତ ଲେଟ୍ ହେଇଯିବ, ମୁଁ ଏତିକି କହି ରହୁଛି। ଭାଇକି ଗଲାବେଳକୁ ଦେଖାହେବା। ତ ଏତିକି ରହୁଛି। ଭାଇ, ସେ ଆମର ଏବେ ଆସିଗଲା ଚିକେନ ତରକାରୀ, ଭାତ ଅଛି ଆଉ ଚିକେନ ତରକାରୀ। ଆଉ ଏଟା କି ତରକାରୀ ତ ଜାଣି ହଉନି, ଦେଖିବା ପାଇଁ ପଡ଼ିବ। ଏ କି ତରକାରୀ ଜାଣି ହଉନି, ସାଧାର କି ତରକାରୀ ହେଇଥିବ। ତାପରେ ଏଠି ଆଉ ଗୋଟେ ଭାତ ବି ଅଛି, ଆଉ ଏଠି ଡାଲି ଅଛି। ତ ଗାଧୁଆଳେ ଯୋଉଟା ଖାଇଥିଲୁ, ସେଇଟା ଯୋଉ ଯାହା ଲାଗୁଥିଲା, ତା ମାନେ ସେଇପାଇଁ ତ ମୁଁ କ'ଣ ମାନେ କ'ଣ କହିଛି ମୁଁ ବି ଜାଣିନି। ତ ଏବେ ଦେଖିବା ଖାଇବା କ'ଣ କେମିତି ଲାଗୁଛି, ତ ସେଇ ହିସାବରେ କଥାବାର୍ତ୍ତା ହେବା। ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରୁଛି। ତାପରେ ଡାଲି ଗୋଳେଇବା, ଦେଖିବା କ'ଣ ଡାଲିର ଟେଷ୍ଟ କ'ଣ ଆସୁଛି। ଡାଲି ତ ଠିକଠାକ ଅଛି। ଚିକେନ ଦେଖିବା। ସକାଳ ଠାରୁ ଇଏ 100 ଗୁଣାରେ ଭଲ ଅଛି, 100 ଗୁଣାରେ ଭଲ ଅଛି। ତ ଭାଇ, ଡେରି ନକରି ଖାଇଦେବା। ତ ସାଧା ଦେଖିବା, ସାଧା କ'ଣ କେମିତି ଲାଗୁଛି। ସବୁ ଠିକଠାକ ଅଛି, କିଛି ନାହିଁ। କାହିଁକିନା ଆମେ ଯେତେବେଳେ ତାକୁ କହିକିନା ଆଣିଲୁ, ତ କହିକିନା ଯେତେବେଳେ କହିଲୁ କି ସକାଳେ ଏମିତି ଖାଇବା ଦେଇଥିଲେ, ଇଏ କରିଥିଲେ, ଆମେ ନେବୁନି, ଇଏ କରିବିନି, କହିଲେ ନିଅ ତମେ, ଯଦି ତମର ଯଦି କିଛି ଖରାପ ପଡ଼େ ତାହେଲେ ଆମେ ୱାପସ ନେଇଯିବୁ। ତ ଏଇଆ କହିଥିଲେ। ତ ସେଇଥିପାଇଁ କି ଆମେ କହିଲୁ ହଉ ଦିଅ। ସେଠୁ ଦେଇଥିଲେ କ'ଣ ଚିକେନ୍ ଦେଇଛନ୍ତି 3 ପିସ୍ କି, ଆଉ ସାଧା ତରକାରୀ, ଭାତ ଏକ୍ସଟ୍ରା ଦେଇଛନ୍ତି, ଡାଲି ଦେଇଛନ୍ତି, ଆଉ ଆଚାର ଗୋଟେ ଦେଇଛନ୍ତି। ନେଇଛନ୍ତି କେତେ? 160 ଟଙ୍କା ନା, 160 ଟଙ୍କା ନେଇଛନ୍ତି। ଟ୍ରେନରେ 160 ଟଙ୍କାକୁ ଭଲ ଅଛି, କିଛି ଅସୁବିଧା ନାହିଁ। ତ ଯାହା ଲାଷ୍ଟ ରାତି ଏଇଟା ଖାଇଦେଲେ କାଲି ସକାଳ ସକାଳ ଯାଇ ଗାଁରେ ମାନେ ଷ୍ଟେସନରେ ପହଞ୍ଚିଯିବା। ପହଞ୍ଚିଗଲା ପରେ ତାପରେ ବୋଲେରୋ ତ ହେଇଛି ଆମର। ତ ମୁଁ ଏବେ କିଛି ନ କହିକିନା, ନନା, ତରକାରୀ କ'ଣ କେମିତି ଲାଗୁଛି? ନନା କହୁଛନ୍ତି ତରକାରୀ ମସ୍ତ ଲାଗୁଛି। ତ ଡେରି ନ କରିକିନା ଆମେ ଏବେ ଭିଡ଼ିଓ ବହୁତ ଲେଟ୍ ହେଇଯିବ, ତ ଭିଡ଼ିଓକୁ ସ୍କିପ୍ ନ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ରହୁଛୁ, ଦେଖା ହେବ କାଲି ସକାଳେ। ତ ଟାଟା। ଖାଇଲାନି, ଆମେ ରେଡ଼ି ହେଇଗଲୁ ଏବେ ଭୁବନେଶ୍ୱର ଓହ୍ଲାଇବା ପାଇଁ। ଟାଇମ୍ ଏବେ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ବି ବ୍ରସ୍ ଫ୍ରସ୍ କରି ରେଡ଼ି। ତ ଏବେ ଖାଲି ବ୍ୟାଗ୍ ବି ପୁରା ରେଡ଼ି କରିଛି ଖାଲି। ଆଉ ଖୋର୍ଦ୍ଧାରୁ ଛାଡ଼ିଲା 5 ମିନିଟ୍ ଖଣ୍ଡେ ହେବ, ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। ତାପରେ ଆମେ ଭୁବନେଶ୍ୱର ଓହ୍ଲେଇ ପଡ଼ିବା। ଓହ୍ଲେଇ ସାରିଲା ପରେ କଥା ହେବା, କାହିଁକିନା ଏବେ ସାମାନ ସବୁ ବହୁତ ସାମାନ ଅଛି। ତମେ ତ ଦେଖିଥିବ କେତେ ସାମାନ କ'ଣ। ତ ସେଥିପାଇଁ କି ଏବେ ଯିବା, ସାମାନ ଅଛି, ସାମାନ ଓହ୍ଲେଇ ସାରିଲା ପରେ ତାପରେ ଯାଇ ଟିକେ ଆମକୁ ଶାନ୍ତି ମିଳିବ, ସୁକୁନ ମିଳିବ। ତାପରେ ଯାଇ କଥା ହେବା। ତମେ ବାଏ ବାଏ। ହେଲାନି, ଆମେ ପଳେଇ ଆଇଲୁ ଏବେ ତଳକୁ, ଷ୍ଟେସନରୁ ବାହାରକୁ ପଳେଇ ଆଇଲୁ। କାହିଁକିନା ଦେଖୁ ବ୍ୟାଗକୁ ଆଣିକିନା ସେଠି ନେଇ ରଖିଛୁ। ତ ଗାଡ଼ି ଏବେ ଆସିନି, ଗାଡ଼ି ଆସିବ, ଗାଡ଼ି ଆସିଲେ ଯିବା। ମୁଁ ତାଙ୍କୁ ଭାଇଙ୍କି ଫୋନ୍ କରିଥିଲି କି ଗାଡ଼ି କେତେ ବାଟ ହେଲାନି, କେନ୍ଦ୍ରାପଡ଼ା ଏବେ କ୍ରସ୍ କଲା ତ କହିଲେ। ମୁଁ କହିଲି ହଉ, ଆଉ ଯିବି। ସେ ଅଛନ୍ତି କେଉଁଠି, ଇଚ୍ଛାପୁର କ୍ରସ୍ କଲେ। ତ ସେ କଥା ଛାଡ଼, ସେ ଆସିବା ଭିତରେ ଆମେ ଚାହା ଟିକେ ପିଇଦେବା, ଗରମ ଗରମ ଚାହା। ସକାଳୁ ସକାଳୁ ଗରମ ଗରମ ଚାହା ପିଇବା ବହୁତ ମଜା ମଜା। କେତେ ଦିନ ହେଲାଣି ଏଠି କରୁଛନ୍ତି? ଆଉ ଚାହା ପିଇଦେବା ଏବେ। ମୋର ଆମ କହୁଛନ୍ତି ବହୁତ ଦିନ ହେଲାଣି କରୁଛନ୍ତି। ତ ବଢ଼ିଆ ଲାଗୁଛି ଚାହା। ତ ଚାହା ପିଇ ସାରିଲା ପରେ ନନା ହେରିକା ସେଠି ଦୁଇଟା ତାଙ୍କୁ ଦେଇକିନା ଆଇଲି। ତ ମୁଁ ଏବେ ଗୋଟେ ପିଉଛି। ଆଉ ଚାହା ପିଇ ସାରିଲା ପରେ କଥା ହେବା, କ'ଣ କେମିତି ଆଇଲି, କ'ଣ ନାହିଁ, କ'ଣ କଥା ହେବା। ଆମର ଗାଡ଼ି ଆସିଗଲା, ଭାଇ ନେଇକିନା ଆସିଗଲେ। ଆଉ ଏବେ ଚାଲିଛୁ ଭୁବନେଶ୍ୱର, ଏବେ ବାହାରିଲୁ। ତ ପହଞ୍ଚୁ ପହଞ୍ଚୁ ଭାଇ କେତେବେଳେ ହେଇଯିବ? 11ଟା ପହଞ୍ଚୁ ପହଞ୍ଚୁ ମାରିବ। ତ ଭାଇ 11ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଏବେ ରାସ୍ତା ଦେଖିବା, ଭାଇ ଚିହ୍ନି ପାରିବେ କି ନା, ଆଗେ ରାସ୍ତା ଦେଖିବା। ଏବେ ମହାନଦୀ ହେଇଗଲା ଫାଇନାଲି ଆସିଗଲା, ଏଇଟା ମହାନଦୀ ପୋଲ। ତ ଏଇଠୁ ଦେଖିପାରୁଥିବେ ମହାନଦୀ ପୋଲ, ମାନେ ଓଡ଼ିଶାର ଏଇଟା ମାନେ ସବୁଠୁ ବଡ଼ ନଦୀ ଯାହାକୁ କୁହନ୍ତି। ତ ଦେଖିପାରୁଥିବେ ସେପଟେ ବି ଗୋଟେ ବଡ଼ ବ୍ରିଜ୍ ବନୁଛି, ଯେଉଁ ଟ୍ରେନ୍ ଲାଇନ୍ ବ୍ରିଜ୍, ତା ସେପଟରେ ଗୋଟେ ବ୍ରିଜ୍ ବନୁଛି। ତ ଏପଟରେ ଦେଖନ୍ତୁ ଯିବା ଆସିବା ପାଇଁ ବି ରାସ୍ତା ଅଛି ସବୁ। ମାନେ ନଈ କେତେ ବଡ଼ ଦେଖୁଛନ୍ତି, ମାନେ ଦେଖା ହିଁ ଯାଉନି ଏତେ ବଡ଼ ନଈ। ଲେକିନ୍ ଆମର ପାଣି ହିଁ ନାହିଁ ନଈରେ, ପାଣି ନାହିଁ, ପୁରା ଶୁଖିଲା। ଦେଖନ୍ତୁ ପୁରା ଶୁଖିଲା ନଈ। ଜୟ ଶ୍ରୀରାମ। ଗାଡ଼ି ରହିକିନା ଡିଷ୍ଟର୍ବ କରୁଛି। ତ ଦେଖିପାରୁଥିବେ ରାଲି ଚାଲିଛି। ଜୟ ଶ୍ରୀରାମ। ବାପା ବ୍ରାସ୍ ଡିଜେ ମାଦଳ ସବୁ ଲାଗିଛି ଏଠି। ସେ ଏବେ କେନ୍ଦ୍ରାପଡ଼ା ପହଞ୍ଚିଗଲୁ। କେନ୍ଦ୍ରାପଡ଼ା ପହଞ୍ଚିଗଲେ ଉମାଶଙ୍କର ସୁଇଟ୍ ଏଇଠି ମିଠା ନେବା ଦେଖିବା। ଡ୍ରାଇଭର ଯେ ମୋ ଭାଇ, ସେ କହିଲା କି ଏଠି ମିଠା ଭଲ ବୋଲି। ତ ଦେଖିବା କ'ଣ ମିଠା ମିଳୁଛି ଏଠି। କ'ଣ ନେବା? କେତେ ନେବା? ହଁ, କିଲୋ କେତେ ଭାଇ? ଟିକେ ପଚାରିବା କେତେ କିଲୋ କ'ଣ ଚାଲିଛି ଏଠି। ତ ପଚାରିବା ଏଠି କିଲୋ କ'ଣ କେତେ ଚାଲିଛି। ଉମାଶଙ୍କର ସୁଇଟ୍ ଭାଇ କହୁଛନ୍ତି କି ଭଲ। ଭାଇ ଟିକେ ଆସିବେ। ଇଏ କ'ଣ ଗୋଲାପଜାମୁ? ଇଏ କିଲୋ କେତେ?
କିଲୋ 300 ଟଙ୍କା। ପିସ୍ ନେଇଯା, ବେଟର ହେବ କିଲୋ ନିଅନ୍ତୁ।
ହୁଁ।
5 ଟଙ୍କା, 10 ଟଙ୍କା, 20 ଟଙ୍କା।
ଇଏ 20 ଟଙ୍କା।
20, 10, 5।
ଇଏ ହେଲା 20 ଟଙ୍କା, ଇଏ ହେଲା 5 ଟଙ୍କା। ତ ଗୋଟେ କିଲୋ ହେଲେ କେତେ କେତେ ପିସ୍ ହବ?
କିଲୋରେ ଶିରା ଢାଳିଦବ କମ।
ନା, କିଲୋ ହେଲେ କେତେ ପିସ୍ ବାହାରିବ?
32 ପିସ୍ ବାହାରିବ ହେଲା କେଜିରେ, ସେମାନେ ଯେମିତି ଓଜନ।
ତ ଭାଇ ଏଇକୁ ନବା ଆଉ ଆକୁ ନବା। ଭାଇ ଆଧରୁ 30ଟା ଦିଅ ଆଉ ଆଧରୁ 30ଟା ଦିଅ, ଅଲଗା ଅଲଗା ଦବ। ଆଉ ଏଇଟା ଛେନା ପୋଡ଼, ରସାବଳି। ରସାବଳି କାହିଁକି? ରସାବଳି ସେଠି ଅଛି।
ଅଛି।
ହଁ, ଏଇ ରସାବଳି ସେଠି ଅଛି।
40ଟା 40ଟା ଧର, 40ଟା 40ଟା ଧର।
30 30।
ନିଅନ୍ତୁ ଆପଣଙ୍କର।
ପଟାମୁଣ୍ଡି ଖାଇଦେବା ଆଉ।
ଘର।
ଇଏ ସବୁ ଦେଖା ସରିଲାଣି।
10 ଟଙ୍କା ପିସ୍, 10 ଟଙ୍କା।
କୋଉଟା?
ନହେଲେ ଦିଟା।
ହଁ, ଆମର ମିଠା ପ୍ୟାକିଂ ହେଇଗଲା। ତ ଏବେ ଖାଲି ନବା ବାକି ଅଛି। ଭାଇ ଟିକେ ଭଲ କିନା ପ୍ୟାକିଂ କରିଦବ, ଭଲ କିନା ଟିକେ କଭର ଫଭର ଦଉଛ ନା ଦଉନ? ଖାଲି ପଲିଥିନ୍? ହଁ ଭାଇ, ତମେ ଉମା ଶଙ୍କର ଦେଇଛ କଣ?
କେତେ ଦେବି କହିଲେ?
ଭାଇ, ତ ଏବେ କ'ଣ ସେ ଯୋଉ ରସାବଳି ଆର କ'ଣ କେତେ? 10 ଟଙ୍କା ଲେଖା ପିସ୍, 10 ଟଙ୍କା ଲେଖା ପିସ୍ ରସାବଳି। ଗରମ ଅଛି। ତାକୁ 10ଟା ଦେଇଦେବେ ଏଥିରେ, ଘରେ ଖାଇବେ ଖାଲି। ଆଉ ହେଲାନି ଗାଇସ୍, ମୁଁ ମିଠା ଦେଖ କିଣି ସାରିଲିଣି। ତ ମୁଁ ମିଠା କିଣୁଥିଲି, ଦୋକାନ ବାଲା ମନା କଲେ କି ଭିଡ଼ିଓ କରିବା ମନା ବୋଲି। ତ ମୁଁ ଭିଡ଼ିଓ ବନେଇ ତ ସାରିଲିଣି, ତାକୁ ଡିଲିଟ୍ କରିଦେବି? ଡିଲିଟ୍ ତ କରିବିନି, ତ ଆପଣ ଦେଖିନେବେ। ତ କିଛି କଥା ନାହିଁ। ଏବେ ଯିବା ଗାଡ଼ି କତିକି। ମିଠା ଅଲରେଡ଼ି କିଣା ସରିଗଲା, ଏବେ ଯିବା ଗାଡ଼ି କତିକି, ତ ଗାଡ଼ିରେ ଯାଇ କଥା ହେବା। ତ ଭାଇ, ତ ଭାଇଜାନ, ଏଇଟା ତ ନନା ଯୋଉ କହୁଥିଲେ କି ପତ୍ରପୁର ବ୍ରିଜ, ଏଇଟା ହେଲା ପତ୍ରପୁର ବ୍ରିଜ, ନଈ ନାଁ ହେଲା ବ୍ରାହ୍ମଣୀ। ତ ଦେଖିପାରୁଥିବେ, ଏଇଟା ହେଲା ପତ୍ରପୁର ବ୍ରିଜ।
It's প্রজাপতি কালো পাখি নীতি
Brahmani bridge. ତ ଫାଇନାଲି ଗାଇସ୍, ସିଙ୍ଗିରି ଆମର ହେଇଗଲା। ଏବେ ଯିବା ଗାଁ ଭିତରକୁ। ଆଉ ଗୋଟେ ଭାଇ, ଏଇ ଯୋଉ ଭାଇ ଅଛନ୍ତି, ଓହ୍ଲେଇବେ ଏଠି, ସିଙ୍ଗିରି ଓହ୍ଲେଇବେ, ତାପରେ ସେ ସିଙ୍ଗିରି ଯିବେ, ଆମେ ଯିବା ଗାଁ ଭିତରକୁ। ତ ସିଙ୍ଗିରି ଏବେ ହେଇଗଲା। ତ ଚାଲ, ଏବେ ଓହ୍ଲେଇବା ପାଇଁ ତାଙ୍କ ବ୍ୟାଗଟା ବାହାର କରିଦେବା। ବ୍ୟାଗ ବାହାର କରିସାରିଲା ପରେ ତାପରେ ସେଇଠୁ ଆମେ ଗାଁ ଭିତରକୁ ଯିବା। ତ ଚାଲନ୍ତୁ, ଆଗେ ବ୍ୟାଗ ବାହାର କରିବା, ଗାଡ଼ିଟା ସାଇଡ୍ କରିଦେବା। ଗାଡ଼ିଟା ସାଇଡ୍ କରିଦେଇକିନା ତ ଗାଇସ୍, ଫାଇନାଲି ଏବେ ପଶିବା। ଏଠି ଦୁର୍ଗା ପୂଜା ଚାଲିଛି, ଦେଖିପାରୁଥିବେ, ଏଠି ଦୁର୍ଗା ପୂଜା ଚାଲିଛି। ତ ଠାକୁର ଏଇଠି ଅଛନ୍ତି, ଏଇଠି। ଆମେ ଇଆଡ଼କୁ ଯିବା ଏବେ। ତ ଏବେ ଯିବା ଗାଁ ଭିତରକୁ ପଶିଗଲୁ ଆମେ। ଏଇଟା ହେଲା ସିଙ୍ଗିରି। ଲା ତ ଭାଇ ଦେଖ, ରାମନବମୀ ପାଇଁ ଆମର ଟେଣ୍ଟ ବନ୍ଧା ସରିଲାଣି। କାଲି ଏଠି କ'ଣ ହବ, ତ ଆମେ ଆସିବା, ଦେଖିବା, ମନ୍ଦିର ବୁଲିବା। ତ ଏବେ ଆମ ପୁରା ଆମ ମନ୍ଦିରରୁ ପୁରା ଏଇଟା ହେଲା ଆମ ହାଇ ସ୍କୁଲ, ଦେଖିପାରୁଥିବେ। ଏଇଟା ନୁହଁ, ଏଇଟା ପଞ୍ଚାୟତ ସୀତାରାମ ବିଦ୍ୟାପୀଠ। ତ ଏଇଟା ଆମ ଘର ଭିତରେ ଏଇ ପାର। ତ ଏଇ ଆମ ଗାଁ ଭିତରେ ନିଲୁ ଛିଡ଼ା ହେଇଛି ନା? ନିଲୁ ନା ପିଲୁ?
ତ ଭାଇ ଫାଇନାଲି ଏଇଠି ହେଲା ଆମ ରାସ୍ତା ଯିବା ପାଇଁ। ଆଉ ଇଏ ଗୋଟେ ବେଉଡ଼ା ଗପୁଛି ବସିକିନା। ତ ଆମେ ଯିବା ଫାଷ୍ଟ ଛାଡ଼ି ଦେଇକିନା ଆସିବା। ତ ଛାଡ଼ି ଦେଇକିନା ଆସିଲେ ତାପରେ ଆମ ଘରକୁ ଯିବା ପାଇଁ ହବ। ତ ଆଗେ ଫାଷ୍ଟ ଛାଡ଼ି ଦେଇକିନା ଆସିବା ତାଙ୍କୁ। ତ ଯିବା ଏବେ ଛାଡ଼ିଦେବା ତାଙ୍କୁ, ଛାଡ଼ିଦେଇ ସାମାନ ତାଙ୍କୁ ବାହାର କରିଦେବା। ତାପରେ ଏ ଦୋକାନ ପୁରା ଭାଙ୍ଗିକିନା କ'ଣ ହେଇ ଦେଖିଲ, କେହି ନଥିଲେ ତ ଦୋକାନରେ। ତ ଭାଗ୍ୟ ଭଲ କେହି ନଥିଲେ ଦୋକାନରେ, ତ ସେଥିପାଇଁ ଦେଖିଦେବା ତ ଭିଡ଼ିଓରେ। ଆଉ ତ ଏବେ ତାଙ୍କ ଘର ଆସିଗଲା, ତାଙ୍କୁ ଏବେ ସାମାନଟା ବାହାର କରି ଦେଇଦେବା, ତାପରେ ଆମେ କଥା ହେବା। ମୁଁ ଏବେ ଘରେ ପହଞ୍ଚି ସାରିକିନା ଗାଧେଇ ପାଧେଇ ସାରିଲି। ଗାଧେଇ ପାଧେଇ ସାରିଲା ପରେ ଏଠି କ'ଣ ହେଇଛି ନା, ଏଠି ଗୋଟେ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା। ମୁଁ ଆଗ ଥର ଯେଉଁ ଯାଇଥିଲି ସେଥର ଡେଥ୍ ହେଇଯାଇଥିଲା। ତ ଏବେ ଏଥର ତାଙ୍କ ବର୍ଷିକିଆ ଅଛି, ତ ଖାଇବା ପିଇବାକୁ ଲୋକ ସବୁ ଏଠି ଖାଉଛନ୍ତି। ତ କାଲି ଆମର ସରିଗଲା। ତ ଏବେ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆଡ଼ଜଷ୍ଟ କରିବେ ତୁମେ। ତ କାହିଁକିନା ମାନେ ତା କୋଇମ୍ବାଟୁରରୁ ଆସିବା, ତାପରେ କେରଳାରୁ ଆସିବା, ମାନେ ବହୁତ ଇଏ, ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇପାରେ, ତ ଆଡ଼ଜଷ୍ଟ କରିବେ ଆପଣ। ମୁଁ ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଏଇଠି ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ, ମତଲବ କାଲି। କାଲିର ମାନେ ରାମନବମୀ ଅଛି, କିଛି ରାଲି ଫାଲି ଅଛି ମୁଁ ଶୁଣିଛି, କନଫର୍ମ ହେଇନି। ତ ରାଲି ଫାଲି ଅଛି, ତା ଦେହରେ ଯଦି ଯାଏ ତ ଦେଖିବା କ'ଣ ହେଉଛି। ତ ସେଠୁ କାଲି ଦେଖାହେବ। ତ ରହୁଛି, ତ ବାଏ ବାଏ।